ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ 2025 ମସିହା ବାର୍ଷିକ ରାଶିଫଳ, ଯେଉଁଟାକି ଆପଣ ଆମେ ଜାଣିବା ମକର ରାଶିର 2025 ମସିହାର ରହିବ କିଭଳି ଭାବରେ ବା ଏ ବର୍ଷଟା ଆପଣଙ୍କ ପାଇଁ କେତେ ଶୁଭ, କେତେ ଅଶୁଭ ରହିଛି। ସାଧାରଣତଃ ଆପଣଙ୍କର ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ଆପଣ ରାଶିଧିପତି ଶନି, ଯାହାକି ଆପଣ ସାଢ଼େ ସାତି ସ୍ଥିତିରେ ଅଛନ୍ତି, ଯାହାକି ଶେଷ ଚରଣ 2025 ମସିହା ମାର୍ଚ୍ଚରେ ସରୁଛି ଏବଂ ଶନିଙ୍କର ଚଳନ ଆଶାଠାରୁ ଅଧିକ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ବର୍ଷର ଶେଷ 9 ମାସ ଶନିଙ୍କର ଆଶୀର୍ବାଦରୁ ରୋଜଗାର ବଢ଼ିବା, ସୁଯୋଗ ସୃଷ୍ଟି ହେବା, ଅନେକ କାର୍ଯ୍ୟରେ ଆପଣ ସଫଳ ହେବା ଏବଂ ଆପଣ ଅନେକ ସମୟରେ କୁହାଯିବ ଯେ ଯେତେ ବି ଆପଣ ପାଇଁ ସନ୍ତାନମାନଙ୍କ ପାଇଁ ପ୍ଲାନିଂ କରିଥିଲେ, ଚିନ୍ତା କରିଥିଲେ, ସେସବୁ ମଧ୍ୟ ସଫଳ ହେଇଯିବ। ସନ୍ତାନର ଉନ୍ନତି ହେବା ସହିତ ନିଜର ଉନ୍ନତି ହେବାର ମଧ୍ୟ ଶନିଙ୍କର ସୁପ୍ରଭାବ ରହିବ। ସେଥିରେ ମଧ୍ୟ ରହିଛି ଯେ ଆପଣଙ୍କର ଯୋଉ ବୃହସ୍ପତିଙ୍କର ଚଳନ ରହିଛି, ଏବେ ତ ବୃହସ୍ପତି ଅତ୍ୟନ୍ତ ବଳବାନ ସ୍ଥିତିରେ ଅଛନ୍ତି। ତାକୁ କୁହନ୍ତି ପଞ୍ଚମରେ ବୃହସ୍ପତି। ପଞ୍ଚମ ବୃହସ୍ପତି ଅର୍ଥ ଆପଣ ରାଶିଠାରୁ 5 ନମ୍ବର ଘର, ଯାହାକି ବୃଷ ରାଶିରେ ଅଛନ୍ତି। ପଞ୍ଚମରେ ଯେବେ ବୃହସ୍ପତି ରୁହନ୍ତି କିମ୍ବା ନବମରେ ବୃହସ୍ପତି ରହନ୍ତି, ଆମ ଜ୍ୟୋତିଷମାନଙ୍କ ଭାଷାରେ ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ବର୍ଷ ରହିଥାଏ, ଯାହାର ପ୍ରଭାବ ରହିବ 14/5/2025 ପର୍ଯ୍ୟନ୍ତ। ମେ 14 ପରେ ଯେଉଁ ଆସିବ ସମୟ ଯେ ବୃହସ୍ପତି ଯିବେ ଷଷ୍ଠ ଘରକୁ। ଷଷ୍ଠ ଘରକୁ ଯିବା ପରେ କିଛିଟା ବେଳେବେଳେ କମିବ ତାଙ୍କର ଶୁଭତ୍ୱ। ସେତେବେଳେ ମାର୍ଚ୍ଚ 14 ତାରିଖ ପରେ, ମାର୍ଚ୍ଚ 19 ତାରିଖ ପରେ ଆପଣଙ୍କ ରାହୁଙ୍କର ଚଳନ ହବ କୁମ୍ଭ ରାଶିକୁ। ଯେବେ କୁମ୍ଭ ରାଶିକୁ ଯିବେ, ତ ସେତେବେଳେ ଏ ବୃହସ୍ପତିଙ୍କ ପ୍ରତି ମଧ୍ୟ ରାହୁଙ୍କର ଦୃଷ୍ଟି ରହିବ। ତାକୁ କୁହନ୍ତି ଗୁରୁଚଣ୍ଡାଳ ଯୋଗ। ତ ମେ 14 ପରେ ବୃହସ୍ପତି ରହିବେ ମିଥୁନ ରାଶିରେ। ତ ରାହୁଙ୍କର ଯେତେବେଳେ ଦୃଷ୍ଟି ରହିବ ବୃହସ୍ପତିଙ୍କ ପ୍ରତି, ସେଟା ଆମେ କହିପାରିବା ଯେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେବ। ଅନେକ ସମୟରେ ଅର୍ଥ ରୋଜଗାରର ଯେଉଁ ସ୍ପିଡ ଥିଲା, ଯେଉଁ ପ୍ରାପ୍ତି ଥିଲା, ଗୋଟା କୋଟି କମିବ। ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାରେ ଶେଷ ବେଳକୁ ନିଶ୍ଚୟ ବାଧା ସୃଷ୍ଟି ହେବ। ଏ ଗୁରୁଚଣ୍ଡାଳ ଯେତେବେଳେ ଯାହାର ତ ହେଇଥାଏ, ସେତେବେଳେ ପ୍ରତ୍ୟେକ କାର୍ଯ୍ୟ ତ ବଢ଼ିଆ ଆରମ୍ଭ ହୁଏ, କିନ୍ତୁ ଶେଷ ହେଇପାରିନଥାଏ। ସେତେବେଳେ ଆପଣ ନିଜ ଭିତରେ ଆତ୍ମଶକ୍ତି ଏବଂ ଆତ୍ମବଳ ମଧ୍ୟ କମିଯାଇଥାଏ। ଏହାର ସିଧା ସମାଧାନ କେବଳ ରହିଛି ଭଗବାନ ଶିବଙ୍କ ପାଖରେ। ତ ଆପଣଙ୍କର ଦାୟିତ୍ୱ ରହିଛି ଯେ ରାହୁ ଦ୍ୱିତୀୟରେ ରହିଲେ ଅଷ୍ଟମକୁ ମଧ୍ୟ ଦେଖିବେ, ଯାହାକି ମଧ୍ୟ ସ୍ୱାସ୍ଥ୍ୟ ବାଧାର କାରଣ ବି ଘଟିବ। ସେଥିପାଇଁ ଛୋଟମୋଟ ଆକ୍ସିଡେଣ୍ଟ ବି ଘଟିବ। ପ୍ରତ୍ୟେକ ସୋମବାର ଏବଂ ଶନିବାର ଭଗବାନ ଶିବଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ 4 ମାସରେ ଥରେ ନିହାତି ଅଭିଷେକର ବ୍ୟବସ୍ଥା କରିବେ ଶିବଙ୍କର, ଯାହାକି ନିଜ ସକ୍ଷମ ମୁତାବକ ଯେତିକି ପଇସା ଅଛି ସେତିକି ଭଗବାନଙ୍କର ପୂଜା କରିବେ। ଆଷାଢ଼, ଶ୍ରାବଣ, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏ ଯେଉଁ ମାସ ରହିଛି, ଆଷାଢ଼ କିମ୍ବା ଶ୍ରାବଣ ଦୁଇଟା ମାସରୁ ଯେବେ ସୁଯୋଗ ମିଳିଲା, ଆଉ ରହିଲା କାର୍ତ୍ତିକ, ମାଘ ଏବଂ ବୈଶାଖ, ଆ କା ମା ବଇ, ଏ ଚାରିଟି ମାସର ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଆପଣ ନିହାତି ଶିବଙ୍କ ଅଭିଷେକ କରିବେ, ଯାହା ଆପଣଙ୍କ ପାଇଁ ନିହାତି ଜରୁରୀ। ଯେତେବେଳେ ମକର ରାଶି ଆମେ ଯଦି ଯିବା ରାଜନୀତି ଆଡ଼କୁ, ରାଜନୈତିକ ଗ୍ରହ ଶୁଭରେ ରହିବା ଆପଣ ସଫଳତା ଦେଇ ଚାଲିଛନ୍ତି। ରାଜନୈତିକ ଗ୍ରହ ମଧ୍ୟ ମୂଳ ତ୍ରିକୋଣରେ ରହିବେ, ତ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନଙ୍କ ଅର୍ଥ ବୃଦ୍ଧି ହେବ। ତାକୁ କୁହନ୍ତି ଯେ ବିନା ପରିଶ୍ରମରେ ଅଧିକା ଅର୍ଥ ଆସିବ। ଆପଣ ମଧ୍ୟ ଅର୍ଥକୁ ଅନେକ ସମୟରେ କିଛିଟା ଅନର୍ଥରେ ଲଗାଇବାର ମଧ୍ୟ କାରଣ ବି ଘଟିବ। ସେଥିପାଇଁ ଟିକେ ଲକ୍ଷ୍ୟ ଦେବେ ଯେ ରାହୁ କେତୁ ଯେଉଁଠି ଅଛନ୍ତି, ବେଳେବେଳେ ବାଦ ବିବାଦକୁ ଟାଣି ନେବେ। ତ ଯେଉଁଟା ସହଜ ଟଙ୍କା ଆସୁଛି ବିନା ପରିଶ୍ରମରେ, ତାକୁ ଖର୍ଚ୍ଚ କଲାବେଳେ ବା ତାକୁ ଆପଣ ଗ୍ରହଣ କଲାବେଳେ ଟିକେ ସତର୍କ ରହିବା ଜରୁରୀ। ମକର ରାଶିରେ ସେମାନେ ଚାକିରିରେ ଅଛନ୍ତି, ଚାକିରିଆ, ସରକାରୀ ହୁଅନ୍ତୁ ବା ବେସରକାରୀ ଚାକିରିରେ ଯେଉଁମାନେ ଅଛନ୍ତି, ଏ ବର୍ଷଟି ସେମାନଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ ଯେ ପ୍ରମୋସନ ନିଶ୍ଚୟ ହେବ, ଫାଇନାନ୍ସିଆଲ ଇନକ୍ରିମେଣ୍ଟ ନିଶ୍ଚୟ ହେବ। ତ ଏ ବର୍ଷର ଆପ୍ରିଜାଲ ଆପଣମାନଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଆପଣ କିଛିଟା ସ୍ଥାନ ପରିବର୍ତ୍ତନ ବି ଘଟିବ ଚାକିରିରେ, ସେଠି ଆପଣ ନୂଆ ଜାଗାରେ ତିଷ୍ଠିବାରେ ଆପଣଙ୍କୁ କଷ୍ଟ ହେବ। ସେତେବେଳେ ଆପଣଙ୍କ ପାଇଁ ଟିପ୍ସ ରହିବ ଯେ ଆପଣ ଶେଷ ଯେଉଁ 6-7 ମାସ ରହିଛି, ସେତେବେଳେ ଆପଣ ନିରବତା ସହିତ ରହିବା ନିହାତି ଜରୁରୀ। ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବ୍ୟବସାୟରେ କିନ୍ତୁ ଆପଣଙ୍କର ଶୁଭ ମିଳି ଚାଲିଛି, ଶୁଭ ମିଳିବ ମଧ୍ୟ। କିଛିଟା ଆପଣଙ୍କ ପାଇଁ କହିବା ଯେ ପ୍ରଫିଟ୍ ହାଉସ୍ ଯେଉଁଟା ଲାଭ ଘର, ସେଥିପ୍ରତି ଯେତେବେଳେ ଆପଣଙ୍କର ଦୃଷ୍ଟି ରହିଛି ଯେଉଁ ଶୁଭ ଗ୍ରହ ବୃହସ୍ପତିଙ୍କର, ନିଶ୍ଚୟ ପ୍ରଫିଟ୍ ବଢ଼ି ଚାଲିବ। ରହିଛି ଆପଣଙ୍କ ପାଇଁ ଟିପ୍ସ। ବିବାହଯୋଗ୍ୟ ପିଲାମାନଙ୍କ କଥାକୁ ଯିବା। ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ବର୍ତ୍ତମାନ ବି ଶୁଭ ରହିଛି, ଆଗକୁ ବି ଶୁଭ ରହିବ। ମାତ୍ର ଯେଉଁ ଗୁରୁଶୁଦ୍ଧି ୱାର୍ଡଟି ଆପଣମାନେ ପଚାରନ୍ତି, ସେ ଗୁରୁଶୁଦ୍ଧି ମେ 14 ପରେ ସରିଯିବ। ଯଦି ବିବାହ ସମ୍ପନ୍ନ କରିବାର ଅଛି, ମେ 14 ପର୍ଯ୍ୟନ୍ତ ଅତ୍ୟନ୍ତ ବଳବାନ ଅଛି। ତ 14/5/2025 ମଧ୍ୟରେ ବିବାହଯୋଗ୍ୟ ପିଲାମାନେ ବିବାହ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଏଠି ଛୋଟିଆ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ପ୍ରତିକାର ତ ଅନେକ ଶୁଣି ସାରିଲେଣି, କିନ୍ତୁ ଗୋଟିଏ ଟିପ୍ସ, ପ୍ରତ୍ୟେକ ସମୟରେ ବୁଲା କୁକୁର, ବୁଲା କାଉ ଓ ବୁଲା ଗାଈ, ଏ ତିନି ଜଣଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଉପରେ ସବୁବେଳେ ଆଶୀର୍ବାଦ ରହିବ, ରିଷ୍ଟ ଖଣ୍ଡନ ହେବ ନିହାତି। ମକର ରାଶି, ଆମର ସମ୍ୟକ ଧାରଣା ଆମ 2025 ମସିହା ବିଷୟରେ ଆମକୁ ଜଣାପଡ଼ିଲା ଯେ ଆମ ପାଇଁ କେମିତି କଟିବ। ନିଶ୍ଚୟ ଆପଣମାନଙ୍କ ପାଇଁ ରହିଛି ଆମର ଅନୁରୋଧ ଯେ ଆଶୀର୍ବାଦ ରଖିଥିବେ। ଏ ଚ୍ୟାନେଲ ଆପଣ ଯାହା ଦେଖୁଥିଲେ, ତା ନାଁ ହେଉଛି ଗର୍ଗ ଜ୍ୟୋତିଷ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଅଧିକା ବନ୍ଧୁବାନ୍ଧବ ମଧ୍ୟ ଜଣାନ୍ତୁ। ନିହାତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ସମୟ ଯାଇଛି। ଜୟ ଜଗନ୍ନାଥ।